ଟିକେ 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 ରହିଯାନ୍ତୁ।
କେନୁ ବାହାରିଲେ, କେନ୍ତା ବାହାରିଲେ, କାଣା ରହିଛେ ପୁରା ମାହୋଲ, କାଣା ବୋଲି କହିବେ?
ଆଜି ଲୋଇସିଂହା ବିଧାନସଭା ଲାଗି ପ୍ରାର୍ଥିପତ୍ର ଦାଖଲ କରୁଛୁ। ପହିଲା ମା ପାଟଣେଶ୍ୱରୀ ଆଶୀର୍ବାଦ, ତାପରେ ମା ସମଲେଶ୍ୱରୀ ଆଶୀର୍ବାଦ ଏବଂ ପ୍ରଭୁ ଲୋକନାଥଙ୍କ ଆଶୀର୍ବାଦ ନେଇକରି ଲୋଇସିଂହା ନିର୍ବାଚନ ମଣ୍ଡଳୀର 65ଟା ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଆସିଥିବା ସମସ୍ତ କର୍ମକର୍ତ୍ତା ଏବଂ ଆମର ସମସ୍ତ ପଦାଧିକାରୀଙ୍କ ଗହଣରେ ଆଜି ପ୍ରାର୍ଥିପତ୍ର ଦାଖଲ କରୁଛୁ। ଏବଂ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ ଦେଇଛନ୍ତି ବିଧାୟକ ପ୍ରାର୍ଥୀ ଭାବରେ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଯେତିକି ବି ଭୋଟର୍ସ ଭାଇ ଭଉଣୀ ଅଛନ୍ତି, ମାତୃଶକ୍ତି ଅଛନ୍ତି, ଯୁବକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଲାଗି ବୋଲିକରି ଆଜି ମୋତେ ସୁଯୋଗ ମିଳିଛି। ଏ ସୁଯୋଗର ସଦୁପଯୋଗ କରିକରି ଆଜି ଆମେ ଆଗାମୀ ଦିନ ନିର୍ବାଚନ ଲଢ଼ବାର୍ ଲାଗି ଯାଉଛୁ। ଏବଂ ବହୁତ ବଢ଼ିଆ ମାହୋଲ ଅଛି, ସମସ୍ତଙ୍କର ମାନେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଯେହେତୁ ନବୀନ ପଟ୍ଟନାୟକର ବିକାଶ ଧାରା ଏବଂ ତାଙ୍କ ଲୋକପ୍ରିୟତା ଦେଖିକରି ଆଜି ଆମ ସାଙ୍ଗେ ସମସ୍ତେ ହଜାର ହଜାର ସଂଖ୍ୟାରେ ସାମିଲ ହେଉଛନ୍ତି।
ଦିନେ ବାପା ସେଠି ମନ୍ତ୍ରୀ ଥିଲେ, ତେଣୁ ପୁଅକୁ ସହଜ ହେଉଥିବ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଖରେ ପହଞ୍ଚିବା, ଗ୍ରହଣ କରିବା ସହଜ ହେଉଛି?
ବହୁତ ସହଜ ହେଉଛି, ଯେହେତୁ ମୁଁ ତ ଏଇଟା ନୂଆ କରି ନାହିଁ। ମୁଁ ବିଗତ 10 ବର୍ଷ ହେଲାଣି ମୁଁ ଲୋକମାନଙ୍କ ସହିତ ଓତପ୍ରୋତ ଜଡ଼ିଥିଲି, ଗ୍ରାଉଣ୍ଡ ସ୍ତରରୁ କାମ କରୁଥିଲି, ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେଇଥିଲୁ, ସରକାର ଯୋଜନା ଲୋକଙ୍କ ପହଞ୍ଚାଉଥିଲୁ। ଯେଉଁ ଅଞ୍ଚଳକୁ ଯାଉ, ଯାହା ବି ସେମାନେ ସମସ୍ୟା ଜଣାନ୍ତି, ତାକୁ ଆମେ ପ୍ରସ୍ତାବ ଦେଉଥିଲୁ ଆମର ଉପରିସ୍ଥ ଆମ ନେତୃତ୍ୱ ମଣ୍ଡଳ, ଆଉ ସେମାନେ ତାହା ଗ୍ରହଣ କରିକି ପାସ୍ ବି କରୁଥିଲେ। ସେଥିଲାଗି କୌଣସି ଗାଁ ମୋର ଲାଗି ନୂଆ ନେଇ ସେ, କୌଣସି ପଞ୍ଚାୟତ ମୋର ଲାଗି ନୂଆ ସେ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପଞ୍ଚାୟତ ସମସ୍ତେ ମୋ ଓତପ୍ରୋତ ଜଡ଼ିତ, ସମସ୍ତେ ମୋତେ ଗ୍ରହଣ କରୁଛନ୍ତି ଏବଂ ମାନ୍ୟ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରବାର୍ ଲାଗି ସମସ୍ତେ ଶପଥ ଗ୍ରହଣ କରୁଛନ୍ତି।
ସ୍ୱାସ୍ଥ୍ୟଗତ ସମସ୍ୟା ସତ୍ତ୍ୱେ ବାପା ଆଜି ପ୍ରଚଣ୍ଡ ଖରାରେ ସାମିଲ ହେଇଛନ୍ତି।
ଆସୁଛନ୍ତି, ଯାହାହେଲେ ବି ସେ ବାପା ନିଶ୍ଚିତ ଭାବେ ପୁଅକୁ ଆଶୀର୍ବାଦ ଦେବା ପାଇଁ ବାପା, ମା, ମୋ ଭାଇ ଭଉଣୀ, ମୋ ପରିବାର ବର୍ଗ ଆସିଛନ୍ତି। ତାର ସାଙ୍ଗେ ଲୋଇସିଂହା ନିର୍ବାଚନ ମଣ୍ଡଳୀ ଯେତିକି ମୋର କହିବାକୁ ସମସ୍ତେ ମୋର ପରିବାର, ସମସ୍ତଙ୍କ ଆଶୀର୍ବାଦ ନେଇକି ଆଜି ଆମେ ଆସୁଛୁ।
Thank.